ଓମ୍ ଶାନ୍ତି। ଆଜି 10/1/2021ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 9/10/87। ମୁରଲୀର ସାରାଂଶ, ଅଲୌକିକ ରାଜ୍ୟ ଦରବାରର ସମାଚାର। ଆଜି ବାପଦାଦା ନିଜର ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କର ରାଜ୍ୟ ଦରବାରକୁ ଦେଖୁଛନ୍ତି। ସଙ୍ଗମ ଯୁଗର ଏହି ଭିନ୍ନତାପୂର୍ଣ୍ଣ ଶ୍ରେଷ୍ଠ ଗୌରବଶାଳୀ ଅଲୌକିକ ଦରବାର ସାରା କଳ୍ପରେ ସବୁଠାରୁ ଅଲଗା ଏବଂ ସବୁଠାରୁ ପ୍ରିୟ ଅଟେ। ଏହି ରାଜ୍ୟସଭାର ଆତ୍ମିକ ଶୋଭା, ଆତ୍ମିକ କମଳ ଆସନ, ଆତ୍ମିକ ମୁକୁଟ ଏବଂ ତିଳକ, ମୁଖମଣ୍ଡଳର ଚମକ, ଶ୍ରେଷ୍ଠ ସ୍ମୃତିଯୁକ୍ତ ସ୍ଥିତିର ବାତାବରଣରେ ବ୍ୟାପ୍ତ ହେଉଥିବା ସୁଗନ୍ଧ ଅତି ମନମୁଗ୍ଧକର ଏବଂ ଅତି ଆକର୍ଷକ ଅଟେ। ଏଇଭଳି ସଭାର ପ୍ରତ୍ୟେକ ରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ତେବେ ଏହା କେତେ ବିଶାଳ ଦରବାର! ଏଠାରେ ଉପସ୍ଥିତ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ସ୍ୱରାଜ୍ୟ ଅଧିକାରୀ ଅଟନ୍ତି। ଏଇଭଳି କେତେକ ବ୍ରାହ୍ମଣ ସନ୍ତାନ ଅଛନ୍ତି। ଯଦି ସବୁ ବ୍ରାହ୍ମଣମାନଙ୍କର ଏକାଠି ଦରବାର କରାଯିବ, ତେବେ କେତେ ବଡ଼ ରାଜ୍ୟ ଦରବାର ହୋଇଯିବ। ତେବେ ଏତେ ବଡ଼ ଦରବାର କେବେ ବି କୌଣସି ଯୁଗରେ ହୋଇନଥାଏ। ଏହା ହିଁ ହେଉଛି ସଙ୍ଗମ ଯୁଗର ବିଶେଷତା, ଯାହାକି ଉଚ୍ଚରୁ ଉଚ୍ଚ ପିତାଙ୍କର ସବୁ ପିଲାମାନେ ସ୍ୱରାଜ୍ୟ ଅଧିକାରୀ ହେଉଛନ୍ତି। ଏମିତି ତ ଲୌକିକ ପରିବାରରେ ପ୍ରତ୍ୟେକ ପିଲା ନିଜର ସନ୍ତାନକୁ ରାଜା ବେଟା, ଅର୍ଥାତ୍ ମୋ ପୁଅ ରାଜା ହେଉ ବୋଲି ଇଚ୍ଛା ରଖିଥାନ୍ତି, କିନ୍ତୁ ସବୁ ପିଲା କେବେ ବି ରାଜା ହୋଇପାରିବେ ନାହିଁ। ତେଣୁ ଏହି ଗାୟନ ମଧ୍ୟ ପରମାତ୍ମା ପିତାଙ୍କ ଠାରୁ ହିଁ କପି କରିଛନ୍ତି। ବର୍ତ୍ତମାନ ସମୟରେ ବାପଦାଦାଙ୍କର ସବୁ ସନ୍ତାନ ରାଜଯୋଗୀ, ଅର୍ଥାତ୍ ନିଜ ଉପରେ ରାଜା କମ୍ ବେଶୀ ହିସାବରେ ନିଶ୍ଚିତ ଅଟନ୍ତି, କିନ୍ତୁ ସମସ୍ତେ ରାଜଯୋଗୀ ହିଁ ଅଟନ୍ତି, କେହି ବି ପ୍ରଜାଯୋଗୀ ନୁହନ୍ତି। ତେବେ ବାପଦାଦା ଏହିଭଳି ବେହଦର ରାଜସଭାକୁ ଦେଖୁଥିଲେ। ତେଣୁ ସମସ୍ତେ ନିଜକୁ ସ୍ୱରାଜ୍ୟ ଅଧିକାରୀ ମନେ କରୁଛ ନା? ନୂଆ କରି ଆସିଥିବା ପିଲାମାନେ ମଧ୍ୟ ସ୍ୱରାଜ୍ୟ ଅଧିକାରୀ ଅଟ ନା ଏବେ ହେବା ପାଇଁ ପୁରୁଷାର୍ଥ କରୁଛ? ଯେହେତୁ ନୂଆ କରି ଆସିଛନ୍ତି, ତେଣୁ ବାପଦାଦାଙ୍କ ସହିତ ମିଶିବା ମଧ୍ୟ ଶିଖୁଛନ୍ତି। ଅବ୍ୟକ୍ତ ପିତାଙ୍କର ଅବ୍ୟକ୍ତ ବାର୍ତ୍ତାଳାପକୁ ବୁଝିବାର ମଧ୍ୟ ଅଭ୍ୟାସ ହୋଇଯିବ। ପୁଣି ବି ଏହି ଭାଗ୍ୟକୁ ସମୟ ଆସିଲେ ବର୍ତ୍ତମାନ ଅପେକ୍ଷା ମଧ୍ୟ ଅଧିକ ବୁଝିପାରିବ ଯେ ଆମେ ଆତ୍ମାମାନେ କେତେ ଭାଗ୍ୟବାନ। ତେଣୁ ବାପଦାଦା ଏହିଭଳି ଅଲୌକିକ ରାଜ୍ୟ ଦରବାରର ସମାଚାର ଶୁଣାଉଥିଲେ। ବିଶେଷ ଭାବରେ ମୁକୁଟ ସମସ୍ତଙ୍କର ଏବଂ ମୁଖମଣ୍ଡଳ ଉପରେ ନ ଚାହିଁଲେ ମଧ୍ୟ ଦୃଷ୍ଟି ପଡ଼ୁଥିଲା, କାରଣ ମୁକୁଟ ହେଉଛି ବ୍ରାହ୍ମଣ ଜୀବନର ବିଶେଷତା, ଯାହାକି ପବିତ୍ରତାର ସୂଚକ ଅଟେ, ଏବଂ ମୁଖମଣ୍ଡଳର ଚମକ ନିଜର ଆତ୍ମିକ ସ୍ଥିତିରେ ସ୍ଥିତ ରହିବାର, ଅର୍ଥାତ୍ ଆତ୍ମ ଅଭିମାନୀ ସ୍ୱରୂପର ସୂଚକ ଅଟେ। ସାଧାରଣ ଭାବରେ ମଧ୍ୟ ଯଦି କୌଣସି ବ୍ୟକ୍ତିକୁ ଦେଖିବ, ତେବେ ସର୍ବପ୍ରଥମେ ମୁଖମଣ୍ଡଳ ଅର୍ଥାତ୍ ଚେହେରା ଉପରେ ହିଁ ଦୃଷ୍ଟି ପଡ଼ିବ। ତେବେ ଏହି ଚେହେରା ହିଁ ମନର ବୃତ୍ତି ଏବଂ ସ୍ଥିତିର ଦର୍ପଣ ଅଟେ। ବାପଦାଦା ଦେଖୁଥିଲେ ଚମକ ତ ସମସ୍ତଙ୍କ ଭିତରେ ଥିଲା, କିନ୍ତୁ କିଛି ଜଣ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ସ୍ୱତଃ ଏବଂ ସହଜ ଭାବରେ ସ୍ଥିତ ରହୁଥିବା ଆତ୍ମା ଥିଲେ, ଆଉ କିଛି ଜଣ ସର୍ବଦା ଆତ୍ମିକ ସ୍ଥିତିରେ ସ୍ଥିତ ହେବାର ଅଭ୍ୟାସ ଦ୍ୱାରା ମଧ୍ୟ ସ୍ଥିତ ରହୁଥିଲେ। ଗୋଟିଏ ହେଲେ ସହଜ ସ୍ଥିତିବାଲା, ଦ୍ୱିତୀୟରେ ହେଲେ ଚେଷ୍ଟା କରି କରି ସ୍ଥିତି ରହିଲା ବାଲା। ଅର୍ଥାତ୍ କିଛି ଜଣ ସହଜଯୋଗୀ ଥିଲେ ଏବଂ ଆଉ କିଛି ଜଣ ପୁରୁଷାର୍ଥ ଆଧାରରେ ଯୋଗୀ ହେଉଥିଲେ। ତେବେ ଉଭୟଙ୍କର ଚମକରେ ଅନ୍ତର ମଧ୍ୟ ଥିଲା। ସେମାନଙ୍କର ହେଲା ସ୍ୱାଭାବିକ ସୁନ୍ଦରତା, ଦ୍ୱିତୀୟ ନମ୍ବର ବାଲାଙ୍କର ହେଲା ପୁରୁଷାର୍ଥ ଦ୍ୱାରା ସୁନ୍ଦରତା। ଯେପରି ଆଜିକାଲି ମଧ୍ୟ ନିଜକୁ ମେକଅପ୍ କରି ସୁନ୍ଦର ହୋଇଯାଉଛନ୍ତି ନା, କିନ୍ତୁ ସ୍ୱାଭାବିକ ସୌନ୍ଦର୍ଯ୍ୟର ଚମକ ସର୍ବଦା ସ୍ଥାୟୀ ରହିଥାଏ ଏବଂ ମେକଅପ୍ ଦ୍ୱାରା ସୌନ୍ଦର୍ଯ୍ୟ କେତେବେଳେ ବହୁତ ଭଲ ଦେଖାଯାଏ, କେତେବେଳେ କମ୍ ମଧ୍ୟ ହୋଇଯାଏ। ସବୁ ସମୟରେ ଏକା ଭଳି ଅବସ୍ଥା ନଥାଏ। ତେଣୁ ସର୍ବଦା ସହଜ ଯୋଗୀ ଏବଂ ସ୍ୱତଃ ଯୋଗୀ ସ୍ଥିତି ହିଁ ପ୍ରଥମ ନମ୍ବର ସ୍ୱରାଜ୍ୟ ଅଧିକାରୀ କରିଦେଇଥାଏ। ଯେହେତୁ ତୁମ ସମସ୍ତଙ୍କର ପ୍ରତିଜ୍ଞା ହେଲା ବ୍ରାହ୍ମଣ ଜୀବନ, ଅର୍ଥାତ୍ ଏକମାତ୍ର ବାବା ହିଁ ତୁମର ସଂସାର ବା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ ନା, ମେହନତ କରିବାକୁ ପଡ଼ିବ। ଯେବେ କି ସଂସାର ହିଁ ବାବା, ଅନ୍ୟ କେହି ବି ନିଜର ନୁହନ୍ତି, ତେବେ ସ୍ୱତଃ ହିଁ ସହଜ ଯୋଗୀ ସ୍ଥିତିରେ ରହିବ।
ଯଦି ଅନ୍ୟ କେହି ଥାଆନ୍ତେ ତେବେ ମେହନତ କରିବାକୁ ପଡ଼ିଥାନ୍ତା। ବୁଦ୍ଧି ସେଠାକୁ ନ ଯାଉ ଏଠାକୁ ଯାଉ। ଯଦି ଏକମାତ୍ର ବାବା ହିଁ ସବୁ କିଛି ଅଟନ୍ତି, ତେବେ ବୁଦ୍ଧି ଆଉ କୁଆଡ଼େ ଯିବ? ଯଦି ବୁଦ୍ଧି କୁଆଡ଼େ ବି ଯାଇପାରିବ ନାହିଁ, ତେବେ ଆଉ ଅଭ୍ୟାସ କ'ଣ କରିବ? ଅଭ୍ୟାସ ଭିତରେ ମଧ୍ୟ ଅନ୍ତର ରହିଛି। ଗୋଟିଏ ହେଲା ସ୍ୱତଃ ଅଭ୍ୟାସ, ଅର୍ଥାତ୍ ସଫଳତା ନିଶ୍ଚିତ ମିଳିବ। ଦ୍ୱିତୀୟରେ ହେଲା ମେହନତ ପୂର୍ବକ ଅଭ୍ୟାସ। ତେବେ ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କର ସହଜ ଅଭ୍ୟାସ ହେବା ହିଁ ସହଜ ଯୋଗୀ, ସ୍ୱତଃ ଯୋଗୀ ହେବାର ଲକ୍ଷଣ। ସେମାନଙ୍କର ଚମତ୍କାରର ଚମକ ଅଲୌକିକ ହୋଇଥାଏ, ଯାହାକି ତାଙ୍କର ଚେହେରାକୁ ଦେଖିବା ମାତ୍ରକେ ଅନ୍ୟ ଆତ୍ମାମାନେ ଅନୁଭବ କରିଥାନ୍ତି ଯେ ଏମାନେ ଏତେ ପ୍ରାପ୍ତିର ସ୍ୱରୂପ ସହଜ ଯୋଗୀ ଅଟନ୍ତି। ଯେପରି ସ୍ଥୂଳ ଧନ ବା ସ୍ଥୂଳ ପଦର ପ୍ରାପ୍ତିର ଚମକ ଚେହେରାରୁ ଜଣାପଡ଼ିଯାଏ ଯେ ଇଏ ନିଶ୍ଚିତ କୌଣସି ଧନୀ ପରିବାରର ଅଟନ୍ତି ବା କୌଣସି ଉଚ୍ଚ ପଦର ଅଧିକାରୀ ଅଟନ୍ତି, ସେହିପରି ଏହି ଶ୍ରେଷ୍ଠ ପ୍ରାପ୍ତି, ଶ୍ରେଷ୍ଠ ରାଜ୍ୟର ଅଧିକାର ଅର୍ଥାତ୍ ଶ୍ରେଷ୍ଠ ପଦର ପ୍ରାପ୍ତିର ନିଶା ବା ଚମକ ଚେହେରାରେ ଦେଖାଯାଇଥାଏ। ଦୂରରୁ ହିଁ ଅନ୍ୟମାନେ ଅନୁଭବ କରିନିଅନ୍ତି ଯେ ଏମାନେ କିଛି ପ୍ରାପ୍ତି କରିଛନ୍ତି ବା ଏମାନେ ପ୍ରାପ୍ତି ସ୍ୱରୂପ ଆତ୍ମା ଅଟନ୍ତି। ସେହିପରି ସମସ୍ତ ରାଜ୍ୟ ଅଧିକାରୀ ପିଲାମାନଙ୍କର ଚମକୁଥିବା ଚେହେରା ଅନ୍ୟମାନଙ୍କୁ ଦେଖାଯାଉ। ମେହନତର କୌଣସି ଚିହ୍ନ ଦେଖା ନଯାଉ, ପ୍ରାପ୍ତିର ଚିହ୍ନ ହିଁ ଦେଖାଯାଉ। ଏବେ ବି ଦେଖ, କେହି କେହି ପିଲାଙ୍କର ଚେହେରା ଦେଖି କହୁଛନ୍ତି ଏମାନେ ନିଶ୍ଚିତ କିଛି ପାଇଛନ୍ତି ଏବଂ ଅନ୍ୟ କାହାକୁ ଦେଖି ଏକଥା ମଧ୍ୟ କହୁଛନ୍ତି ଏମାନଙ୍କର ଲକ୍ଷ୍ୟ ମଧ୍ୟ ବହୁତ ଉଚ୍ଚ ଏବଂ ତ୍ୟାଗ ମଧ୍ୟ ବହୁତ ଉଚ୍ଚ। ଅର୍ଥାତ୍ ଚେହେରା ଦ୍ୱାରା ଭାଗ୍ୟ ଦେଖାଯିବା ପରିବର୍ତ୍ତେ ତ୍ୟାଗ ଦେଖାଯାଉଛି। ନଚେତ୍ ଏପରି ମଧ୍ୟ କହୁଛନ୍ତି ଏମାନେ ବହୁତ କଠିନ ମେହନତ କରୁଛନ୍ତି। ତେବେ ବାପ ଦାଦା ଦେଖିବାକୁ ଚାହୁଁଛନ୍ତି ଯେ ପ୍ରତ୍ୟେକ ସନ୍ତାନର ଚେହେରାରୁ ସହଜ ଯୋଗୀର ଚମକ ଦେଖାଯାଉ, ଶ୍ରେଷ୍ଠ ପ୍ରାପ୍ତିର ନିଶା ଚମକୁଥାଉ। କାହିଁକି ନା ସର୍ବପ୍ରାପ୍ତିର ଭଣ୍ଡାର ପରମପିତା ପରମାତ୍ମାଙ୍କର ସନ୍ତାନ ଅଟ। ସଙ୍ଗମ ଯୁଗର ପ୍ରାପ୍ତିର ଏହି ବରଦାନୀ ସମୟର ଅଧିକାରୀ ମଧ୍ୟ ଅଟ। ନିରନ୍ତର ଯୋଗ କିପରି ଲଗାଇବୁ ବା ନିରନ୍ତର ଅନୁଭବ କରି ସର୍ବପ୍ରାପ୍ତିର ଭଣ୍ଡାରର ଅନୁଭୂତି କିପରି କରିବୁ, ଏହିଭଳି ମେହନତ କରିବାର ସମୟ ହିଁ ସମୟ ଖର୍ଚ୍ଚ କର ନାହିଁ, ବରଂ ପ୍ରାପ୍ତି ସ୍ୱରୂପର ଭାଗ୍ୟକୁ ସହଜ ରୂପରେ ଅନୁଭବ କର। କାରଣ ପ୍ରାପ୍ତିର ସମୟ ପାଖେଇ ଆସୁଛି। ଯଦି ବର୍ତ୍ତମାନ ମଧ୍ୟ କୌଣସି ନା କୌଣସି କଥାରେ ମେହନତ କରିବାରେ ଲାଗି ରହିଥିବ, ତେବେ ପ୍ରାପ୍ତିର ସମୟ ସମାପ୍ତ ହୋଇଯିବ। ତେଣୁ ପ୍ରାପ୍ତି ସ୍ୱରୂପର ଅନୁଭବ କେବେ କରିବ? ସଙ୍ଗମ ଯୁଗକୁ ଏବଂ ବ୍ରାହ୍ମଣ ଆତ୍ମାମାନଙ୍କୁ ବରଦାନ ମିଳିଛି ସର୍ବପ୍ରାପ୍ତି ସ୍ୱରୂପ ଭବ। ସଦା ପୁରୁଷାର୍ଥୀ ଭବର ବରଦାନ ମିଳିନାହିଁ, କିନ୍ତୁ ପ୍ରାପ୍ତି ଭବର ବରଦାନ ମିଳିଛି। ତେବେ ପ୍ରାପ୍ତି ଭବର ବରଦାନୀ ଆତ୍ମା କେବେ ବି ଅବହେଳା ପଣିଆର ବଶୀଭୂତ ହୋଇପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ମେହନତ କରିବା ପାଇଁ ପଡ଼ୁନାହିଁ। ଏବେ ବୁଝିପାରିଲ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ରାଜ୍ୟସଭାର ରାଜ୍ୟ ଅଧିକାରୀ ହେବାର ବିଶେଷତା କ'ଣ? ଏହା ତ ସ୍ପଷ୍ଟ ହୋଇଗଲା ନା? ରାଜ୍ୟ ଅଧିକାରୀ ହୋଇଛ ନା ଏବେ ଭାବୁଛ ହୋଇଛୁ କି ନାହିଁ? ଯେବେ କି ବିଧାତା ଏବଂ ବରଦାତା ପିତାଙ୍କର ସନ୍ତାନ ହୋଇଯାଇଛ, ରାଜା ଅର୍ଥାତ୍ ବିଧାତା ବା ଦାନୀ ଆତ୍ମା ଯାହାର କୌଣସି ଅପ୍ରାପ୍ତି ନାହିଁ, ତେବେ ସେ ପୁଣି କ'ଣ ବା ନେବ? ଏବେ ବୁଝିଲ, ନୂଆ ନୂଆ ଆତ୍ମାମାନଙ୍କୁ ଏହିଭଳି ଅନୁଭବରେ ରହିବାକୁ ହେବ। ଯୁଦ୍ଧ କରିବାରେ ସମୟ ହରାଇବା ଉଚିତ ନୁହେଁ। ଏହି ଯୁଦ୍ଧ କରିବାରେ ହିଁ ସମୟ ହରାଇଦେଲ, ତେବେ ଯଦି ଯୁଦ୍ଧ କରିବାରେ ହିଁ ସମୟ ହରାଇଦେଲ, ତେବେ ଅନ୍ତିମ ସମୟରେ ମଧ୍ୟ ଯୁଦ୍ଧ କରିବାରେ ସମୟ ବିତିଯିବ। ଯଦି ଏପରି ହୁଏ ତେବେ କ'ଣ ହେବାକୁ ପଡ଼ିବ? ଚନ୍ଦ୍ରବଂଶୀ କୂଳକୁ ନା ସୂର୍ଯ୍ୟବଂଶୀ କୂଳକୁ ଯିବ? ଯୁଦ୍ଧ କରିବା ବାଲା ତ ଚନ୍ଦ୍ରବଂଶୀକୁ ହିଁ ଯିବେ। ଚାଲୁଛି ତ, କରୁଛି ତ, ହେବ ତ, ପହଞ୍ଚି ତ ଯିବି। ଏବେ ପର୍ଯ୍ୟନ୍ତ ମଧ୍ୟ ଏଭଳି ଲକ୍ଷ୍ୟ ରଖ ନାହିଁ, କାରଣ ଏବେ ନୁହେଁ ତ କେବେ ନୁହେଁ। ଯଦି ହେବାର ଅଛି ତେବେ ଏବେ ହୁଅ, ଯଦି ପାଇବାର ଅଛି ତେବେ ବର୍ତ୍ତମାନ ହିଁ ପାଇପାରିବ। ଏଇଭଳି ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମା ହିଁ ଯଥା ସମୟରେ ନିଜର ସମ୍ପୂର୍ଣ୍ଣ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ। ତେବେ ତ୍ରେତାରେ ରାମ ସୀତା ହେବା ପାଇଁ କେହି ଚାହୁଁନାହଁ ତ? ଯେବେ କି ସତ୍ୟଯୁଗୀ ସୂର୍ଯ୍ୟବଂଶୀ କୂଳରେ ଆସିବାକୁ ଚାହୁଁଛ, ତେବେ ସୂର୍ଯ୍ୟବଂଶୀ ଅର୍ଥାତ୍ ମାଷ୍ଟର ବିଧାତା ଏବଂ ବରଦାତା। କିଛି ବି ନେବାର ଇଚ୍ଛା ରଖୁଥିବା ଆତ୍ମା ନୁହେଁ। ଯଦି କିଛି ସାହାଯ୍ୟ ମିଳିଯାଆନ୍ତା ବା ଏମିତି ହୋଇଯାଆନ୍ତା ତେବେ ବହୁତ ଭଲ ହୁଅନ୍ତା ବା ପୁରୁଷାର୍ଥରେ ଭଲ ନମ୍ବର ମିଳିଯାଆନ୍ତା ନା, ବରଂ ଏମିତି ଭାବ, ଏମିତି ନୁହେଁ, ବରଂ ଏମିତି ଭାବ ଯେ ମୋତେ ସବୁ ପ୍ରକାରର ସହଯୋଗ ମିଳୁଛି ଏବଂ ସବୁକିଛି ଠିକ୍ଠାକ୍ ଚାଲିଛି, ତେବେ କୁହାଯିବ ସ୍ୱରାଜ୍ୟ ଅଧିକାରୀ ସନ୍ତାନ। ତେବେ ଆଗକୁ ବଢ଼ିବାକୁ ଚାହୁଁଛ ନା ପଛରେ ଆସିଥିବା କାରଣରୁ ପଛରେ ହିଁ ରହିବାକୁ ଚାହୁଁଛ? ତେଣୁ ଆଗକୁ ଯିବାର ସହଜ ରାସ୍ତା ହେଲା ସହଜ ଯୋଗୀ, ସ୍ୱତଃ ଯୋଗୀ ହୁଅ। ଏହା ବହୁତ ସହଜ ମଧ୍ୟ। ଯଦି ତୁମର ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି, ତେବେ ଆଉ କୁଆଡ଼େ ଯିବ? ଯଦି ସବୁବେଳେ ପ୍ରାପ୍ତି ହିଁ ହେବାରେ ଲାଗିଛି, ତେବେ ମେହନତର ଅନୁଭବ କାହିଁକି ହେବ? ତେଣୁ ପ୍ରାପ୍ତି କରିବାର ସମୟର ଲାଭ ଉଠାଅ, ସର୍ବପ୍ରାପ୍ତିର ସ୍ୱରୂପ ହୁଅ। ବୁଝିଲ? ବାପ ଦାଦା ତ ଏକଥା ଚାହୁଁଛନ୍ତି, ଚାହେଁ ଶେଷ ସମୟରେ ଆସିଥାନ୍ତୁ ବା ସ୍ଥାପନାର ଆଦି ସମୟରେ ଆସିଥାନ୍ତୁ, କିନ୍ତୁ ପ୍ରତ୍ୟେକ ସନ୍ତାନ ପ୍ରଥମ ନମ୍ବରରେ ଆସିଯାଆନ୍ତୁ, ରାଜା ହୋଇଯାଆନ୍ତୁ, ପ୍ରଜା ନ ହୁଅନ୍ତୁ। ଆଚ୍ଛା, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ ଗ୍ରୁପ ଆସିଛନ୍ତି। ଦେଖ, ମହାଶବ୍ଦ କେତେ ଭଲ ଲାଗୁଛି। ମହାରାଷ୍ଟ୍ରର ସ୍ଥାନ ମଧ୍ୟ ମହାଶବ୍ଦରୁ ଆସିଛି ଏବଂ ମହାନ ହେବାର ଲକ୍ଷ୍ୟ ମଧ୍ୟ ରଖିଛ। ତେବେ ମହାନ ତ ହୋଇଯାଇଛ, କାହିଁକି ନା ବାବାଙ୍କର ହୋଇଯାଇଛ, ଅର୍ଥାତ୍ ମହାନ ବାବାଙ୍କର ହୋଇଯାଇଛ। ତେଣୁ ସମସ୍ତେ ମହାନ। ବ୍ରାହ୍ମଣ ଅର୍ଥାତ୍ ମହାନ। ତୁମର ପ୍ରତ୍ୟେକ କର୍ମ ମହାନ, ବାଣୀ ମହାନ, ସଂକଳ୍ପ ମଧ୍ୟ ମହାନ, କାରଣ ସବୁକିଛି ଅଲୌକିକ ହୋଇଯାଇଛି ନା। ତେବେ ମହାରାଷ୍ଟ୍ରର ଆତ୍ମାମାନେ ସର୍ବଦା ଏହି ସ୍ମୃତି ସ୍ୱରୂପ ହୁଅ ଯେ ଆମେ ମହାନ ଅଟୁ। ବ୍ରାହ୍ମଣ ଅର୍ଥାତ୍ ମହାନ ବା ସର୍ବଶ୍ରେଷ୍ଠ। ମଧ୍ୟପ୍ରଦେଶ ସର୍ବଦା ମଧ୍ୟାଜୀ ଭବର ନିଶାରେ ରହୁଥିବା ଆତ୍ମା। ମନ୍ମନା ଭବ ସହିତ ମଧ୍ୟାଜୀ ଭବର ବରଦାନ ମଧ୍ୟ ମିଳିଛି ନା। ତେବେ ନିଜର ସ୍ୱର୍ଗର ସ୍ୱରୂପର ସ୍ମୃତିକୁ ହିଁ ମଧ୍ୟାଜୀ ଭବ କୁହାଯାଉଛି। ମନ୍ମନା ଭବ ସହିତ ମଧ୍ୟାଜୀ ଭବର ବରଦାନ ମଧ୍ୟ ମିଳିଛି ନା। ତେଣୁ ତୁମେମାନେ ନିଜର ଶ୍ରେଷ୍ଠ ପ୍ରାପ୍ତିର ନିଶାରେ ରହୁଥିବା, ଅର୍ଥାତ୍ ମଧ୍ୟାଜୀ ଭବର ମନ୍ତ୍ରର ସ୍ୱରୂପରେ ରହୁଥିବା ଆତ୍ମା। ତେଣୁ ତୁମେମାନେ ମଧ୍ୟ ମହାନ ହୋଇଗଲ ନା। ଯଦି ମଧ୍ୟାଜୀ ଭବ ସ୍ଥିତିରେ ସ୍ଥିତ ରହିବ, ତେବେ ମନ୍ମନା ଭବ ସ୍ଥିତିରେ ମଧ୍ୟ ନିଶ୍ଚିତ ରହିବ। ତେଣୁ ମହାନ ମଧ୍ୟପ୍ରଦେଶ ଅର୍ଥାତ୍ ମହାମନ୍ତ୍ରର ସ୍ୱରୂପ ହେଉଥିବା ଆତ୍ମାମାନେ। ଏହିଭଳି ଉଭୟ ରାଜ୍ୟ ନିଜ ନିଜର ବିଶେଷତା ଆଧାରରେ ମହାନ ଅଟନ୍ତି। ବୁଝିଲ ତୁମେମାନେ କିଏ? ଯେବେଠାରୁ ପ୍ରଥମ ପାଠ ଆରମ୍ଭ କରିଥିଲ, ତାହା ମଧ୍ୟ ଏହା ହିଁ ଥିଲା ନା, ମୁଁ କିଏ? ବାବା ମଧ୍ୟ ସେଇ କଥାକୁ ମନେ ପକାଇ ଦେଉଛନ୍ତି। ଏହା ଉପରେ ହିଁ ମନନ ଚିନ୍ତନ କରିବ। ଶବ୍ଦ ତ ଗୋଟିଏ, ମୁଁ କିଏ, କିନ୍ତୁ ଏହାର ଉତ୍ତର କେତେ ବିଶାଳ, ଏହାର ଲିଷ୍ଟ ବାହାର କର। ଆଚ୍ଛା, ଅବ୍ୟକ୍ତ ବାପ ଦାଦାଙ୍କ ସହିତ ଡବଲ ବିଦେଶୀ ଭାଇ ଭଉଣୀମାନଙ୍କର ସାକ୍ଷାତ। ଡବଲ ବିଦେଶୀ ଅର୍ଥାତ୍ ସର୍ବଦା ନିଜ ସ୍ୱସ୍ୱରୂପ, ସ୍ୱଦେଶ, ସ୍ୱରାଜ୍ୟର ସ୍ମୃତିରେ ରହୁଥିବା ଆତ୍ମା। ଡବଲ ବିଦେଶୀମାନଙ୍କୁ ବିଶେଷ କରି କେଉଁ ସେବା କରିବାର ଅଛି? ବର୍ତ୍ତମାନ ସମୟରେ ଆତ୍ମାମାନଙ୍କୁ ବିଶେଷ ଭାବରେ ଶାନ୍ତିର ଶକ୍ତିର ଅନୁଭବ କରାଇବା, ଏହା ମଧ୍ୟ ଏକ ବିଶେଷ ସେବା। ଯେପରି ବିଜ୍ଞାନର ଶକ୍ତି ନାମୀଗ୍ରାମୀ, ଛୋଟ ପିଲାମାନଙ୍କୁ ମଧ୍ୟ ଜଣାଅଛି ଯେ ବିଜ୍ଞାନ କ'ଣ, ସେହିପରି ଶାନ୍ତିର ଶକ୍ତି ବିଜ୍ଞାନ ଶକ୍ତିଠାରୁ ମଧ୍ୟ ଶ୍ରେଷ୍ଠ। ତେବେ ସେଇଦିନ ମଧ୍ୟ ଆସିବାକୁ ଯାଉଛି ଯେତେବେଳେ ଶାନ୍ତିର ଶକ୍ତିର ପ୍ରତ୍ୟକ୍ଷତା ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା ହେବ। ବିଜ୍ଞାନର ଶକ୍ତି ଯେପରି ପ୍ରତ୍ୟକ୍ଷ ପ୍ରମାଣ ଦେଖାଇ ପାରୁଛି, ସେହିପରି ଶାନ୍ତିର ଶକ୍ତି ବାସ୍ତବିକ ପ୍ରମାଣ ତୁମମାନଙ୍କର ଜୀବନ ହିଁ ଅଟେ। ଯେତେବେଳେ ଏତେ ସବୁ ବ୍ରାହ୍ମଣ ପିଲାମାନଙ୍କର ଜୀବନ ରୂପୀ ବାସ୍ତବିକ ପ୍ରମାଣ ଦେଖିବାକୁ ପାଇବେ, ସେତେବେଳେ ନ ଚାହିଁଲେ ମଧ୍ୟ ସମସ୍ତଙ୍କର ଦୃଷ୍ଟି ସହଜରେ ତୁମ ଆଡ଼କୁ ଆସିବ। ଯେପରି ପୂର୍ବ ବର୍ଷ ଶାନ୍ତିର ମୁହୂର୍ତ୍ତ ସଂଗ୍ରହ କରିବାର ସେବା କରିଥିଲ ନା, ଏହାକୁ ମଞ୍ଚ ଉପରେ ମଧ୍ୟ ବାସ୍ତବିକ ରୂପରେ ଦେଖେଇଥିଲ। ସେହିପରି ବର୍ତ୍ତମାନ ମଧ୍ୟ ଶାନ୍ତିର ଚଳନ୍ତି ପ୍ରତିମାମାନେ ଚାରିଆଡ଼େ ଦେଖାଯାଆନ୍ତୁ, ତେବେ ଯାଇ ବୈଜ୍ଞାନିକମାନଙ୍କର ଦୃଷ୍ଟି ଶକ୍ତି ସମସ୍ତଙ୍କ ଦୃଷ୍ଟି ଶକ୍ତି ସମସ୍ତଙ୍କ ପ୍ରତି ବା ସମସ୍ତଙ୍କ ଉପରେ ନିଶ୍ଚିତ ପଡ଼ିବ। ବୁଝିପାରିଲ? ତେବେ ବିଜ୍ଞାନର ଉଦ୍ଭାବନ ତ ବିଦେଶରେ ଅଧିକ ହେଉଛି ନା? ଶାନ୍ତିର ଶକ୍ତିର ପ୍ରଚାର ମଧ୍ୟ ବିଦେଶରୁ ହିଁ ସହଜରେ ପ୍ରସାରିତ ହେବ। ସେଠାରେ ତ ସମସ୍ତଙ୍କ ଭିତରେ ସେବା କରିବାର ଲକ୍ଷ୍ୟ ମଧ୍ୟ ରହିଛି ଏବଂ ଉମଙ୍ଗ ଉତ୍ସାହ ମଧ୍ୟ ଅଛି ଏବଂ ସେବା ବିନା ମଧ୍ୟ ରହିପାରିବେ ନାହିଁ। ଯେପରି ଭୋଜନ ବିନା ରହିପାରିବ ନାହିଁ, ସେହିପରି ସେବା ବିନା ମଧ୍ୟ ରହିପାରିବ ନାହିଁ। ସେଥିପାଇଁ ବାପ ଦାଦା ବିଦେଶୀ ପିଲାମାନଙ୍କୁ ଦେଖି ବହୁତ ଖୁସି ହେଉଛନ୍ତି। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପ ଦାଦାଙ୍କର ସାକ୍ଷାତ। ଏବେ ତ ସୁଦର୍ଶନ ଚକ୍ରଧାରୀ ଶ୍ରେଷ୍ଠ ଆତ୍ମା ହୋଇଯାଇଛ। ସର୍ବଦା ଏଭଳି ଅନୁଭବ କରୁଛ। ସ୍ୱ ଆତ୍ମାର ଦର୍ଶନ ହୋଇଗଲା ନା? ନିଜକୁ ଜାଣିବା ଅର୍ଥାତ୍ ସ୍ୱର ଦର୍ଶନ ହେବା ଏବଂ ଚକ୍ରର ଜ୍ଞାନକୁ ଜାଣିବା ଅର୍ଥାତ୍ ସୁଦର୍ଶନ ଚକ୍ରଧାରୀ ହେବା। ତୁମେମାନେ ଯେତେବେଳେ ସୁଦର୍ଶନ ଚକ୍ରଧାରୀ ହେଉଛ, ସେତେବେଳେ ଅନ୍ୟ ସବୁ ଚକ୍ର ଅର୍ଥାତ୍ ମାୟାର ଜଞ୍ଜାଳ ସମାପ୍ତ ହୋଇଯାଉଛି। ଦେହ ଅଭିମାନର ଜଞ୍ଜାଳ, ଅନେକ ସମସ୍ୟାର ଜଞ୍ଜାଳ, ଏହିଭଳି ମାୟାର କେତେ ପ୍ରକାରର ଜଞ୍ଜାଳ ରହିଛି। କିନ୍ତୁ ସୁଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ଏହିସବୁ ଜଞ୍ଜାଳ ଗୁଡ଼ିକ ସମାପ୍ତ ହୋଇଯାଉଛି, ଅର୍ଥାତ୍ ସବୁ ଚକ୍ରରୁ ବାହାରି ଯାଉଛି। ନଚେତ୍ ଜାଲ ଭିତରେ ଛନ୍ଦି ହୋଇ ପଡ଼ୁଛ। ତେଣୁ ଏହା ପୂର୍ବରୁ ଜାଲରେ ଛନ୍ଦି ହୋଇ ରହିଥିଲ, କିନ୍ତୁ ଏବେ ବାହାରି ଆସିଛ। 63 ଜନ୍ମ ପର୍ଯ୍ୟନ୍ତ ତ ଅନେକ ପ୍ରକାରର ଚକ୍ରରେ ଛନ୍ଦି ହୋଇ ଆସିଲ ଏବଂ ବର୍ତ୍ତମାନ ଏହିସବୁ ଚକ୍ରରୁ ବାହାରି ଆସିଛ। ତେଣୁ ପୁନର୍ବାର ଛନ୍ଦି ହେବାର ନାହିଁ। ବନ୍ଧନର ଅନୁଭବ କରି ଦେଖି ନେଇଛ ନା? ଅନେକ ପ୍ରକାରର ଚକ୍ରରେ ଛନ୍ଦି ହୋଇ ସବୁକିଛି ହରେଇ ଦେଇଛ ଏବଂ ସୁଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ବାବା ମିଳିଗଲେ, ଅର୍ଥାତ୍ ସବୁକିଛି ମିଳିଗଲା। ତେଣୁ ସର୍ବଦା ସୁଦର୍ଶନ ଚକ୍ରଧାରୀ ହୋଇ ଚାଲ, ମାୟାଜିତ ହୋଇ ଆଗକୁ ବଢ଼ି ଚାଲ। ଏହାଦ୍ୱାରା ସର୍ବଦା ହାଲୁକା ରହିବ, କୌଣସି ପ୍ରକାରର ବୋଝର ଅନୁଭବ ହେବ ନାହିଁ। କାରଣ ବୋଝ ହିଁ ତଳକୁ ନେଇ ଆସିଥାଏ ଏବଂ ହାଲୁକା ହେବା ଦ୍ୱାରା ଉଚ୍ଚରେ ଉଡ଼ିବାକୁ ଲାଗିଥାଅ। ତେବେ ସମସ୍ତେ ଉଡ଼ିଲା ବାଲା ଆତ୍ମା ଅଟ ନା? ଦୁର୍ବଳ ଆତ୍ମା ତ ନୁହେଁ ନା? ଯଦି ଗୋଟିଏ ବି ଡେଣା ଦୁର୍ବଳ ଥିବ, ତେବେ ସେ ତଳକୁ ନେଇ ଆସିବ, ଉଡ଼ିବାକୁ ଦେବ ନାହିଁ। ସେଥିପାଇଁ ଦୁଇଟି ଯାକ ଡେଣା ଯଦି ମଜବୁତ ଥିବ, ତେବେ ଆପେ ଆପେ ଉଡ଼ିବାକୁ ଲାଗିବ। ସୁଦର୍ଶନ ଚକ୍ରଧାରୀ ହେବା ଅର୍ଥାତ୍ ଉଡ଼ିବାର କଳାକୁ ଯିବା। ଆଚ୍ଛା, ରାଜଯୋଗୀ ଶ୍ରେଷ୍ଠ ଯୋଗୀ ଆତ୍ମା ଅଟ ନା? ସାଧାରଣ ଜୀବନରୁ ସହଜ ଯୋଗୀ ରାଜଯୋଗୀ ହୋଇଯାଇଛ। ଏହିଭଳି ଶ୍ରେଷ୍ଠ ଯୋଗୀ ଆତ୍ମାମାନେ ସଦା ସର୍ବଦା ଅତୀନ୍ଦ୍ରିୟ ସୁଖର ଝୁଲଣାରେ ଝୁଲୁଥାନ୍ତି। ହଠଯୋଗୀମାନେ ମଧ୍ୟ ହଠଯୋଗ ସାଧନା ଦ୍ୱାରା ଶରୀରକୁ ଭୂମିଠାରୁ ଉଚ୍ଚକୁ ଉଠାଇଥାନ୍ତି ଏବଂ ଉଡ଼ିବାର ଅଭ୍ୟାସ କରିଥାନ୍ତି। ବାସ୍ତବରେ ତୁମେ ରାଜଯୋଗୀମାନେ ଉଚ୍ଚ ସ୍ଥିତିର ଅନୁଭବ କରୁଛ, ଯାହାକୁ ନକଲ କରି ସେମାନେ ଶରୀରକୁ ଉଚ୍ଚକୁ ଉଠାଉଛନ୍ତି। କିନ୍ତୁ ତୁମେ ଯେଉଁଠି ବି ଥାଅ, ଉଚ୍ଚ ସ୍ଥିତିରେ ରହିପାରୁଛ। ସେଥିପାଇଁ କହିଥାନ୍ତି, ଯୋଗୀମାନେ ସର୍ବଦା ଉଚ୍ଚରେ ରହିଥାନ୍ତି। ତେଣୁ ତୁମମାନଙ୍କର ମନର ସ୍ଥିତିର ସ୍ଥାନ ସର୍ବଦା ଉଚ୍ଚରେ ହିଁ ରହୁଛି, କାହିଁକି ନା ଡବଲ ଲାଇଟ୍ ହୋଇଯାଉଛ। ଏମିତି ବି ଫରିସ୍ତାମାନଙ୍କ ପାଇଁ ଗାୟନ ଅଛି ଯେ ଫରିସ୍ତାମାନଙ୍କର ପାଦ ଧରଣୀ ଉପରେ ନଥାଏ। ତେଣୁ ଫରିସ୍ତା ଅର୍ଥାତ୍ ଯାହାର ବୁଦ୍ଧିରୂପୀ ପାଦ ଧରଣୀ ଉପରେ ରହୁନଥିବ, ଦେହ ଅଭିମାନରେ ରହୁନଥିବ, ଦେହ ଅଭିମାନ ଠାରୁ ସର୍ବଦା ଉଚ୍ଚରେ ରହୁଥିବ, ଏଭଳି ଫରିସ୍ତା ଅର୍ଥାତ୍ ରାଜଯୋଗୀ ହୋଇଯାଇଛ। ଏବେ ତ ଏହି ପୁରୁଣା ଦୁନିଆ ପ୍ରତି ତୁମର କୌଣସି ଆକର୍ଷଣ ନାହିଁ। ସେବା କରିବା ଅଲଗା କଥା, କିନ୍ତୁ କୌଣସି ପ୍ରକାରର ଆକର୍ଷଣ ବା ଆସକ୍ତି ନ ରହୁ। ଯୋଗୀ ହେବା ଅର୍ଥ ବାବା ଏବଂ ମୁଁ ତୃତୀୟ କେହି ନୁହେଁ। ତେବେ ସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ ରାଜଯୋଗୀ ଆତ୍ମା ସବୁ ସମୟରେ ଫରିସ୍ତା ସ୍ଥିତିରେ ହିଁ ରହିଛି। ଏହି ସ୍ମୃତି ଆଧାରରେ ସର୍ବଦା ଆଗକୁ ବଢ଼ି ଚାଲିବ। ରାଜଯୋଗୀ ଆତ୍ମା ସର୍ବଦା ବେହଦର ମାଲିକ ଅଟେ, ହଦର ଅର୍ଥାତ୍ ପୁରୁଣା ଦୁନିଆର ବସ୍ତୁ ବୈଭବର ମାଲିକ ନୁହେଁ। କାରଣ ତୁମେମାନେ ହଦରୁ ବାହାରି ଆସିଛ। ଏବେ ତୁମକୁ ବେହଦର ଅଧିକାର ମିଳିଯାଇଛି। ଏହି ଖୁସିରେ ରୁହ। ଯେପରି ବେହଦର ବାବା ମିଳିଯାଇଛନ୍ତି, ସେହିପରି ବେହଦର ଖୁସିରେ ରୁହ, ନିଶାରେ ରୁହ। ଆଚ୍ଛା, ବିଦାୟ ସମୟରେ ଅମୃତ ବେଳାର ସମସ୍ତ ବରଦାନୀ ପିଲାମାନଙ୍କୁ ବରଦାତା ବାବାଙ୍କର ସୁନେଲି ୟାଦ ପ୍ୟାର ସ୍ୱୀକାର ହେଉ। ତା ସହିତ ସୁନେଲି ଦୁନିଆ ଗଢ଼ିବାର ସେବାର ଯୋଜନା ଗୁଡ଼ିକୁ ସର୍ବଦା ମନନ ଚିନ୍ତନ କରୁଥିବା ଏବଂ ସେବାର କାର୍ଯ୍ୟରେ ଲଗାଉଥିବା, ସର୍ବଦା ମନ ପ୍ରାଣ ଲଗାଇ ଶରୀର, ମନ ଏବଂ ଧନ ଦ୍ୱାରା ସହଯୋଗୀ ଆତ୍ମାମାନଙ୍କୁ ତଥା ସମସ୍ତଙ୍କୁ ବାପ ଦାଦାଙ୍କର ଗୁଡ୍ ମର୍ଣ୍ଣିଂ, ଡାଇମଣ୍ଡ ମର୍ଣ୍ଣିଂ କରୁଛନ୍ତି ଏବଂ ସର୍ବଦା ଡାଇମଣ୍ଡ ଅର୍ଥାତ୍ ହୀରା ଭଳି ହୋଇ ଏଇ ଡାଇମଣ୍ଡ ଯୁଗର ବିଶେଷତାକୁ ବରଦାନ ଏବଂ ବର୍ଷା ଅର୍ଥାତ୍ ସମ୍ପତ୍ତି ରୂପରେ ଗ୍ରହଣ କରି ନିଜେ ମଧ୍ୟ ସୁନେଲି ସ୍ଥିତିରେ ରୁହ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ଦୟାଶୀଳ ହେବାର ଭାବନା ଦ୍ୱାରା ଅପକାରୀ ଆତ୍ମାର ମଧ୍ୟ ଉପକାର କରୁଥିବା ଶୁଭ ଚିନ୍ତକ ହୁଅ। ତୁମମାନଙ୍କ ସମ୍ପର୍କରେ ଆସୁଥିବା ଯେକୌଣସି ଆତ୍ମା ପ୍ରତି, ଚାହେ ସତଗୁଣୀ ଆତ୍ମା ହେଇଥାଉ ବା ତମଗୁଣୀ ଆତ୍ମା ହେଇଥାଉ, ସେମାନଙ୍କ ପ୍ରତି ସର୍ବଦା ଶୁଭଚିନ୍ତକ ହୁଅ, ଅର୍ଥାତ୍ ଅପକାରୀ ପ୍ରତି ମଧ୍ୟ ଉପକାରର ଭାବନା ରଖ। କେବେ ବି କୌଣସି ଆତ୍ମା ପ୍ରତି ଘୃଣା ଦୃଷ୍ଟି ନ ରହୁ, କାରଣ ତୁମେ ଜାଣିଛ ଏମାନେ ଅଜ୍ଞାନତାର ବଶୀଭୂତ ଅଟନ୍ତି ଏବଂ ଦିବ୍ୟ ବୁଦ୍ଧିହୀନ ଅଟନ୍ତି। ତେଣୁ ସେମାନଙ୍କୁ ଦୟା କର, ସ୍ନେହର ଭାବନା ତାଙ୍କ ପ୍ରତି ଆସୁ, କିନ୍ତୁ ଘୃଣାର ଭାବନା ନୁହେଁ। ଶୁଭଚିନ୍ତକ ଆତ୍ମା ଏପରି ଭାବିବ ନାହିଁ ଯେ ଏହି ଆତ୍ମା ଏଭଳି କାର୍ଯ୍ୟ କାହିଁକି କଲା, ବରଂ ଏଭଳି ଭାବିବ ଯେ ଏହି ଆତ୍ମାର କଲ୍ୟାଣ କିପରି ହେବ। ଏହା ହିଁ ହେଉଛି ଶୁଭ ଚିନ୍ତକ ସ୍ଥିତି। ସ୍ଲୋଗାନ: ତପସ୍ୟାର ବଳ ଦ୍ୱାରା ଅସମ୍ଭବକୁ ସମ୍ଭବ କରି ସଫଳତା ମୂରତ ହୁଅ। ଆଚ୍ଛା, ଓମ୍ ଶାନ୍ତି।